ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ବିଶ୍ୱବିଦ୍ୟାଳୟକୁ ଆଉ ଏକ ପଦକ। 200 ମିଟର ଦୌଡ଼ରେ ଦ୍ୱିତୀୟ ହାତେଇଲେ ରୌପ୍ୟ ପଦକ। ବେଙ୍ଗାଲୁରୁରେ ଆୟୋଜିତ ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ପକ୍ଷରୁ 200 ମିଟର ଦୌଡ଼ରେ ଭାଗ ନେଇଥିଲେ ଧାବିକା ଦୂତି ଚାନ୍ଦ। ଗତ 30 ତାରିଖ ଦିନ ଆୟୋଜିତ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେ 11.68 ସେକେଣ୍ଡରେ 100 ମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଆଜି 200 ମିଟର ଦୌଡ଼ ପ୍ରତିଯୋଗିତାରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି। ରୌପ୍ୟ ପଦକ ହାସଲ ପରେ ଦୂତି ଚାନ୍ଦ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଉଛି। ମାର୍ଗଦର୍ଶନ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସର୍ବପ୍ରଥମେ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି ଯେ ଖେଲୋ ଇଣ୍ଡିଆର ସେକେଣ୍ଡ ଭର୍ସନରେ ମୁଁ 100 ମିଟର, 200 ଦୁଇଟାରେ ଭାଗ ନେଇଥିଲି। 100 ମିଟର ଗୋଲ୍ଡ ଜିତିବା ସହିତ 200 ମଧ୍ୟ ସିଲଭର ମେଡ଼ାଲ ଜିତିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଧନ୍ୟବାଦ ଦେବି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ସାଇ ସ୍ପୋର୍ଟସ୍ ଅଫ୍ ଇଣ୍ଡିଆକୁ, ଯେଉଁମାନେ ସର୍ବଦା ମୋତେ ସପୋର୍ଟ କରି ଆସିଛନ୍ତି, ସହଯୋଗ କରି ଆସିଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଦେଇକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିଛି। ଆଉ ଯେହେତୁ ମୁଁ ଦୀର୍ଘ 2 ବର୍ଷ ହେଲାଣି 200 ମିଟର ଉପରେ ଏତେ ଫୋକସ୍ କରୁନି, 100 ମିଟର ବେଶୀ ଫୋକସ୍ କରୁଛି। ତଥାପି 200 ମିଟର ଦୌଡ଼ିବାର ଇଚ୍ଛା ଶକ୍ତି ନଥିଲା। ତଥାପି ଯେହେତୁ ମୁଁ କିଟ୍ ତରଫରୁ ରିପ୍ରେଜେଣ୍ଟ କରୁଛି, ଲାଷ୍ଟ ଇୟର୍ ମୋର ଏଇଟା ଏସିଆନ୍ ଗେମ୍, ସେଥିରେ ଭାଗ ନେଇ ସିଲଭର ମେଡ଼ାଲ ହାସଲ କଲି। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ମୁଁ ଆଜି କିଟ୍କୁ ଗୌରବାନ୍ୱିତ କରିପାରିଛି ରାଜ୍ୟସ୍ତରରେ। ନିଶ୍ଚିତ ଆଶାବାଦୀ ଅଛି, ଯେଉଁଟା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ଅନୁଷ୍ଠିତ ହେବ ଚାଇନାରେ ଜୁଲାଇ 26, ଯେଉଁ ଜୁନ୍ 26ରୁ, ତ ସେଥିରେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ମୋର ଇଞ୍ଜୁରି ପାଇଁ ଏତେ ଭଲ ପରଫର୍ମାନ୍ସ କରିପାରୁନଥିଲି, ଏବେ ଇଞ୍ଜୁରି ଟିକେ ଠିକ୍ ହେଲାଣି, ଭଲ ଟ୍ରେନିଂ ବି ଚାଲିଛି। ନିଶ୍ଚିତ ଆଶାବାଦୀ ଅଛି, ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଆସୁଛି, ତା ପାଇଁ ନିଜେ ପ୍ରସ୍ତୁତ କରୁଛି, ଇଣ୍ଟରନ୍ୟାସନାଲ୍ ସ୍ତରରେ ଭଲ ପ୍ରଦର୍ଶନ କରିପାରିବି।
दुती बस कंपटीशन एंजॉय करने का एक अच्छा क्वालिटी है। अब हम लोग बेस ट्रेनिंग कर रहे हैं। 200 मीटर हमने चेक करना चाहते थे, भाई अब इसके आगे जाके कैसे करना है, इसलिए हमने 200 मीटर्स किया। अभी हमें पता चल गया कहाँ कहाँ हमने अभी काम करना है। और 2012 से अभी 2022, मतलब 10 ईयर से हम इकट्ठा चल रहे हैं। हमें पता है कब क्या करना है। तो बड़े बड़े कंपटीशन में बड़ा करता है दुती तो। लेकिन सबसे बड़ी चीज़ दुती में ये है, वो कंपटीशन को एंजॉय करते हैं। काफ़ी इंटरनेशनल खिलाड़ी ना एक बार इंटरनेशनल मारता है मेडल, वो स्टेट मीट ये नहीं भागता, लेकिन दुती में बहुत ही अच्छा क्वालिटी है। वो डिस्ट्रिक्ट हो, स्टेट हो, वो भागना चाहते हैं। इससे एक अच्छा मैसेज है आने वाले और जूनियर खिलाड़ियों को, भाई भागना ज़रूरी है।